Hello friends, good morning. ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆଜି ହେଉଛି କୁମାର ପୂର୍ଣ୍ଣିମା। ହାପି କୁମାର ପୂର୍ଣ୍ଣିମା। ଦେଖନ୍ତୁ, ମୋ ଝିଅ ଆଉ ଏମାନେ ସବୁ ରେଡ଼ି ହେଇଯାଇଛନ୍ତି। ସକାଳ 5:30 ହେବ। ସବୁ ଏମିତି ଆଞ୍ଜୁଳି ଦେଉଛନ୍ତି ତିନି ଥର। ଆପଣମାନଙ୍କ ପଟେ କେମିତି ଅଛି କହିବେ। ଆମ ପଟେ ତ ଏମିତି ଡାଲାରେ ଥୋଇକି ଦିଅନ୍ତି। ଯେଉଁ ପଟେ ଯାହା ଅଛି ସେଇ ନୀତିଟା ମାନିବାକୁ ପଡ଼ିବ। ସମସ୍ତେ କେମିତି ଆଞ୍ଜୁଳି ଝରିଛନ୍ତି ତିନି ଥର ଲେଖା, ଯେହେତୁ ଆଞ୍ଜୁଳି ଦେବେ, ସବୁ ଅଣ୍ଟିରେ ଆଞ୍ଜୁଳି ଧରିଛନ୍ତି। ପ୍ରଥମ ଥରକ ଗୁଆ, ନଡ଼ିଆ, ତାପରେ ଯାହା ଫଳ, କଦଳୀ, ଜହ୍ନି ଏଗୁଡ଼ାକରେ ସବୁ। ତାପରେ ପିଲା ଏଠି ସେଲ୍ଫି ନେଉଛନ୍ତି, ମୁଁ ଟିକେ ଫଟୋ ଉଠେଇଦେଲି। ଦେଖନ୍ତୁ, ଆଉ ମୁଁ ଆଜି ସକାଳୁ ମୋ ଝିଅର, ଝିଅ ଯେହେତୁ ଉପାସ କରିଥିଲା, ଅବଶ୍ୟ କାଷ୍ଟା ନୁହଁ, ଖାଇ ପିଇକି କରିଥିଲା, ମୁଁ ତା'ର ଦିନ ଯାକର କ'ଣ କ'ଣ କଲି ଏଇ ବ୍ଲଗ୍ଟା ହିଁ ଆଜି ଛାଡ଼ିବି। ଦେଖନ୍ତୁ, ସେମାନେ ସବୁ ଖୁସିରେ ଏନ୍ଜୟ କରୁଛନ୍ତି। ମୁଁ ତାଙ୍କ ଫଟୋ ଟିକେ ଉଠେଇଦେଲି ସମସ୍ତଙ୍କର। ସମସ୍ତେ ହାଏ କରୁଛନ୍ତି।
ନାଇଁ, ମୁଁ କରିସାରିଲିଣି ଗୁଡ଼ାଏ ହବ।
ଏଠି ପୂଜା ସରିଗଲା, ସକାଳ ପୂଜାଟା, ଆଉ ଦ୍ୱିପହର ହେଲାଣି। ମୁଁ ଯେହେତୁ ଶାଢ଼ୀଟା କରିଥିଲି, ମୁଁ ଶାଢ଼ୀଟା ପିନ୍ଧି ପକେଇଛି ଆଉ ଶାଢ଼ୀ ପିନ୍ଧିଛି। ଏ ଶାଢ଼ୀଟା ମୋତେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ଆଉ ଶାଢ଼ୀ ପିନ୍ଧିକି ଟିକେ ଫଟୋ ଉଠେଇଦେଲି। ନୂଆ ଶାଢ଼ୀ ପିନ୍ଧିଲେ ଭାରି ଏକ୍ସାଇଟେଡ଼ ନା ଟିକେ ଫଟୋ ଉଠେଇବାକୁ, ଟିକେ ଫଟୋ ଉଠେଇଦେଲି। ଆଉ ତାପରେ ଝିଅ ପାଇଁ କାକରା ବନଉଛି, ପୂଜା ଯେହେତୁ ହେବ। କାକରା ଆଉ କ୍ଷୀରି। ମୁଁ କ୍ଷୀରିଟା କରିନି, ଖାଲି କାକରା କରିଦେବି ଆଉ ଭୋଗ। ଆଉ କାକରା ପାଇଁ ମୁଁ ଅଟା ଆଉ ସୁଜି ମିଶେଇକି କରୁଛି କାକରା। ଅଟା ଗିନାଟେ, ସୁଜି ଗିନାଟେ ମିଶେଇକି କରିଦେଲି। ଏଥିରେ ଲୁଣ, ଚିନି, ପାନମଧୁରୀ ପକେଇକି ପାଣିରେ ଫୁଟେଇ ଦେଇଥିଲି। ତାପରେ ପକଉଛି, ପକେଇକି ଆକୁ ଭଲ ଭାବରେ ଘାଣ୍ଟି ଦେବା। ମୁଁ କମ୍ରେ କମ୍ରେ ହିଁ କରିବା, ନହେଲେ ଗୋଟା ହେଇଯିବ। ଆଉ କାକରା ରେସିପି ତ ମୁଁ ଆପଣମାନଙ୍କୁ ଦେଇଥିଲି, ସାଧା କାକରା ରେସିପି। ଆଉ କ'ଣ ରେସିପି ମୁଁ ଖାଲି ଦେଖାଉଛି। ତା ପାଇଁ କାକରା କରିଦେବି। କାକରା କରିସାରିଲା ପରେ ପୂଜା ହେବ। ଗୋଳେଇକି ତାକୁ କମ୍ରେ ହେଲେ ଖଳି ହେଇଗଲା। ମୁଁ ତାକୁ ଟିକେ ଘୋଡ଼େଇକି ରଖିଦେଇଥିଲି। ତାପରେ କାଢ଼ିକି ତାକୁ ଟିକେ ଚକଟିକି, ତେଲ ହାତ ଦେଇକି ଚକଟିକି କାକରା କରୁଛି। ପୁର ବି କରିଦେଇଥିଲି ନଡ଼ିଆରେ, ନଡ଼ିଆ, ଚିନି ଆଉ ଗୋଲମରିଚ, ଗୁଜୁରାତି ଆଉ ଦେଇକି ଜୁଆଣି। ନଡ଼ିଆ ପୁରଟା ବହୁତ ଟେଷ୍ଟି ଲାଗେ ଆକୁ ପକେଇଲେ। ପକେଇକି କରିଦେଇଛି। ସବୁ ଯାକ କାକରା ଗଢ଼ି ଦେଉଛି। ଗଢ଼ି ସାରିଲା ପରେ ଛାଣିବି। କାକରା ସବୁ ଗଢ଼ି ଦେଇଥିଲି। ତାପରେ ତାକୁ ତେଲ ଗରମ କରିକି ଗୋଟେ ଗୋଟେ ପକାଉଛି। ମୁଁ ଏକାବେଳେ ବସିକି ସବୁ ଗଢ଼ି ଦେଇଥିଲି, ତାପରେ ଛାଣିବି ବୋଲି। ଦେଖନ୍ତୁ, ସବୁ ଯାକ ପିଠା ମୁଁ ଗଢ଼ି ଦେଇଛି ଏକାଳେ, ତାପରେ ଛାଣିବି। ଏପଟେ ଲିଆ ବାଛିକି ଥୋଇଛି, ତା ପାଇଁ ଚାନ୍ଦ ତିଆରି କରିବି ବୋଲି। ସବୁ ପରିବା, ଯେଉଁ ଫଳ, ସରି, ଫଳ ଗୁଡ଼ା କାଢ଼ିକି ବି ଥୋଇଲିଣି, ତା ପାଇଁ ଚାନ୍ଦ ତିଆରି କରିବି। ଯେହେତୁ ଡେରି ହେଇଗଲାଣି। କାକରା ଗୁଡ଼ାକ ସବୁ ଛାଣି ସାରିଲା ପରେ ତା ପାଇଁ ଚାନ୍ଦ ତିଆରି କରିବି। ଆଉ ସୁଜି ଆଉ ଅଟାରେ କାକରା କଲେ ନା ମସ୍ତ ଲାଗେ, ବହୁତ ଟେଷ୍ଟି ଲାଗେ। ଖାଲି ସୁଜି ଆଉ ଅଟା କାକରା କରିବା ଅପେକ୍ଷା ମିଶେଇକି ଥରେ ଏମିତି କାକରା ବନାନ୍ତୁ। ଦେଖନ୍ତୁ, ମୋର ବି ଭଲ ଫୁଲୁଛି କାକରା ଗୁଡ଼ାକ, ବହୁତ ଭଲ ଲାଗେ ସୁଜି ଆଉ ଅଟା ମୋତେ ତ ବହୁତ ଭଲ ଲାଗେ। ଆପଣଙ୍କ ଆଡ଼େ କେମିତି କୁମାର ପୂର୍ଣ୍ଣିମା ହେଉଛି କମେଣ୍ଟରେ ଜଣେଇବେ। ଆଜି ଗୋଟେ ବର୍ଷକର ଗୋଟେ ଦିନ, ବହୁତ ଖୁସି, ଝିଅମାନଙ୍କ ପାଇଁ ବହୁତ ଖୁସିର ଦିନ। ଏମିତି କରିକି ସବୁ କାକରା ମୁଁ ଛାଣିଦେବି।
ନମସ୍କାର ଅଙ୍କଲ ଆଣ୍ଟି, ଆପଣମାନେ କେମିତି ଅଛନ୍ତି? ହାପି କୁମାର ପୂର୍ଣ୍ଣିମା। ଆଉ ନମସ୍କାର। କ'ଣ ଆଉ କ'ଣ?
ଦେଖନ୍ତୁ, କୁମାର ପୂର୍ଣ୍ଣିମା ପାଇଁ ରେଡ଼ି।
ମୋ ଝିଅ ଆପଣମାନଙ୍କୁ କେମିତି ଲାଗୁଛି କହିବେ। Happy Kumar Purnima, I love you. ତାପରେ ଚାନ୍ଦ ତିଆରି କରୁଛି। ଯେହେତୁ ସେ ଛୋଟ ପିଲା, ନିଜେ ଚାନ୍ଦ ତିଆରି କରିପାରିବନି, ମୁଁ ତା ପାଇଁ ତିଆରି କରିଦେଉଛି। ସବୁ ଫ୍ରୁଟ୍ସକୁ କାଟିକି ପକାଇ ଦେଇଛି। ଯେତିକି ସେ ଆଞ୍ଜୁଳି ଟେକିଥିଲା, ସେଇ ଫଳ ତକରେ ହିଁ ହେବ। ସେଇ ନଡ଼ିଆ, ସେଇ ଫଳ ଆଉ ଖଇ ଛଡ଼େଇକି ଲିଆରେ, ଆଉ ସେଥିରେ କ୍ଷୀର, ଦହି, ମହୁ ଆଉ ଗୁଡ଼ ପକେଇକି ସବୁ ଚକଟା ହେବ। ମୁଁ ଦେଖେଇ ପାରିନି। ଦେଖନ୍ତୁ, ତା ପାଇଁ ଚାନ୍ଦ କରିଦେଲି। ଆଉ ଗୋଟେ ଛୋଟ ଚାନ୍ଦଟେ ବି କରିଛି। ଯେଉଁ ଦୁଇଟା ଚାନ୍ଦ ହୁଏ ନା, ଭୋଗ ପାଇଁ ସବୁ ସଜେଇ ଦେଲି। ସେ ଚାନ୍ଦ ନେଇକି ଯିବ। ଦେଖନ୍ତୁ, ସବୁ ସମସ୍ତେ ଭୋଗ ଧରିକି ବି ପଳେଇ ଆସିଲେଣି, ଆଉ ଅଳ୍ପ ଅଳ୍ପ ଅଛନ୍ତି। ଆଉ ରଙ୍ଗୋଲି ବି ପକେଇଛନ୍ତି। ଏଠି ଦୁଇଟା ହେଉଛି ଏ ସାହିରେ। ଏଇଟା ଏଠି ଅଳ୍ପ ପିଲା ହିଁ କରୁଛନ୍ତି, ମାତ୍ର 6-7 ଜଣ ପିଲା କରୁଛନ୍ତି, ସବୁ ଛୋଟ ଛୋଟ ପିଲା। ଆଉ ହେଲେ ବି ବହୁତ ଏନ୍ଜୟ କରୁଛନ୍ତି କରିକି। ଛୋଟ ପିଲା ତ ଯେଉଁଠି ଥିବ ମଜା ହିଁ ହେବ। ମୁଁ ଏଠିକି ଆସିକି ଟିକେ ଫଟୋ ନେଇଗଲି। ସେ କିନ୍ତୁ କହୁଛି, ମୁଁ ପୁରାଣ ପଢ଼ୁଛି, ଫଟୋ ନିଅନି। ଏଇଠି ଯେଉଁ ଆଉ ଗୋଟେ ଠା ହେଉଛି, ସେଇଠାଟା ମୁଁ ଟିକିଏ ଯାଇକି ସୁଟ୍ କରିଦେଇଥିଲି। ଆଉ ସେଠି ବହୁତ ଭଲ ହୁଏ ପୂଜାଟା। ଦେଖନ୍ତୁ, ଆମର ଏଠି ବି ପୂଜା ସରିଲାଣି। ପିଲା ଏଠି ବନ୍ଦେଇକି ଯେଉଁ ଜହ୍ନକୁ ବନ୍ଦାନ୍ତି ଆଉ ଖଇ ଫୋପାଡ଼ନ୍ତି, ତାପରେ ଚଉରାକୁ ବନ୍ଦାନ୍ତି, ଏମିତି ସବୁ ବନ୍ଦାଣ କରୁଛନ୍ତି, ତାଙ୍କୁ ସବୁ କହି ଦେଉଛନ୍ତି। ଆଉ ଆମ ମାମୁଁ ଘର ଗାଁରେ ବହୁତ ବଢ଼ିଆ ହୁଏ କୁମାର ପୂର୍ଣ୍ଣିମାଟା। ବହୁତ ମଜାମସ୍ତି ଲୋକ କରନ୍ତି, ପିଲା ଗୁଡ଼ାକ ବହୁତ ଭଲ ବି ସଜେଇଥାନ୍ତି। ମୁଁ ସବୁ ବର୍ଷ ମାମୁଁ ଘରେ ହିଁ ଯାଇକି କରିଥାଏ ବାହା ନ ହେବା ପୂର୍ବରୁ। ବହୁତ ମିସ୍ କରୁଛି। ଆଉ ଦେଖନ୍ତୁ, ସବୁ ନିଜେ ବନ୍ଦାଣ କରୁଛନ୍ତି। ଏଇ ଥିଲା ମୋର ଆଜିର ଏଇ ଭିଡ଼ିଓଟି, ପୁରା ସକାଳୁ ରାତି ଯାଏଁକେ। ଆପଣମାନେ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।